ଡ଼ରାଇଲାଣି ଓମିକ୍ରନ୍, ଲକଡାଉନକୁ ନେଇ ଆସିଲା ପ୍ରତିକ୍ରିୟା। ଦେଶରେ ବଢୁଛି ଓମିକ୍ରନ୍ ସଂକ୍ରମଣଙ୍କ ସଂଖ୍ୟା। ଏହାକୁ ନେଇ ସମସ୍ତ ରାଜ୍ୟ ଚିନ୍ତାରେ ଥିବାବେଳେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଏଯାଏଁ ଭଲ ସ୍ଥିତିରେ ରହିଛି। ତେଣୁ ଏବେ ନାଇଟ୍ କର୍ଫ୍ୟୁ କି କଟକଣା ଦରକାର ନାହିଁ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ଦେଇ କହିଛନ୍ତି। ଏବଂ ସେ ଆହୁରି କହିଛନ୍ତି, କଟକଣା ତିନି ଦିଗକୁ ନେଇ କରାଯାଏ, ମୁଖ୍ୟତଃ test positive report, daily report, hospitalisation। କିନ୍ତୁ ବର୍ତ୍ତମାନ ଏସବୁ ଓଡ଼ିଶାରେ କମ୍ ରହିଛି।
430 ଉପରେ ହେଲାଣି। ତେଣୁ ଆମର ଆପଣ ଟୋଟାଲ୍ ଆମର ଯେତିକି ଇଣ୍ଟରନ୍ୟାସନାଲ୍ ପାସେଞ୍ଜର ଆସିଥିଲେ, ତା ଦେହରୁ 18 ଜଣଙ୍କର ପଜିଟିଭ୍ ଆସିଥିଲା RTPCR। ସେଥିରୁ ଆମେ 18ଟି ଆଗ ପଠେଇଥିଲୁ। ସେଥିରୁ ଆପଣ ଜାଣିଛନ୍ତି, 8ଟା ପଜିଟିଭ୍ ଆସିଛି, 10ଟା ନେଗେଟିଭ୍ ପଳେଇ ଆସିଛି।
ଯୋଉ 9 ବର୍ଷର ଗଞ୍ଜାମର ପିଲାଟା ପଜିଟିଭ ଓମିକ୍ରନ୍ ହେଇଛି, ତାର କେମିତି ହେଲ୍ଥ କଣ୍ଡିସନ ଅଛି?
ସିଏ ପୁଣି ନେଗେଟିଭ୍ ହେଇକି ଡିସଚାର୍ଜ ହେଇଗଲାଣି। ସେ 10 ଦିନ ପରେ ପୁଣି ଟେଷ୍ଟିଂ ହେଇକି ନେଗେଟିଭ୍ ହେଲାଣି। ପିଲା ଆମର ଏପର୍ଯ୍ୟନ୍ତ କେହି ବି ସିଭିଅର୍ ହେଇନାହାନ୍ତି। ସମସ୍ତେ ଆସିମ୍ପଟୋମାଟିକ୍ ନହେଲେ ମାଇଲ୍ଡ ସିମ୍ପଟୋମାଟିକ୍। ପ୍ରାୟ ସମସ୍ତେ ଭଲ ଅବସ୍ଥାରେ ଅଛନ୍ତି।
ଛୋଟ
ସାର୍, ସେଇମାନଙ୍କ
ରାଜ୍ୟରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ହେଲାଣି ସାର୍, ରାଜ୍ୟରେ ସେମିତି କିଛି ବ୍ୟବସ୍ଥା କରାଯିବ କି ସାର୍, ଯେହେତୁ
ଆପଣ ଓଭରଅଲ୍ ସଂକ୍ରମଣ ସଂଖ୍ୟାକୁ ଦେଖନ୍ତୁ, TPR ଦେଖ, ଟେଷ୍ଟ ପଜିଟିଭିଟି ଦେଖନ୍ତୁ। ଖାଲି ଓମିକ୍ରନ୍ 8ଟା ଦେଖି ନାଇଟ୍ କର୍ଫ୍ୟୁ କରିବା ହିସାବ କରିବାଟା ଭୁଲ ହେବ। ନାଇଟ୍ କର୍ଫ୍ୟୁ କରିବାକୁ ହେଲେ ଦୁଇ ତିନିଟା ଜିନିଷ ଦେଖିବାକୁ ପଡ଼ିବ। ଆମ ଦୈନିକ ସଂକ୍ରମଣ ହାର କେତେ, ସେଥିରୁ ଆପଣଙ୍କର ହସ୍ପିଟାଲାଇଜେସନ୍ ରେଟ୍ କେତେ ଏବଂ ଆପଣଙ୍କର ଟେଷ୍ଟ ପଜିଟିଭିଟି କେତେ। କେନ୍ଦ୍ର ସରକାର କହିଛନ୍ତି 10 ହେଲେ ଯାହା ଏଭଳିଆ ଲାଗୁ କରିବେ। ଏପର୍ଯ୍ୟନ୍ତ ହେବ ଆମର ସବୁ ପୁରା ବର୍ତ୍ତମାନ ପର୍ଯ୍ୟନ୍ତ ଲକଡାଉନ୍ କଲା ଭଳିଆ ବା ନାଇଟ୍ କର୍ଫ୍ୟୁ କଲା ଭଳିଆ ପରିସ୍ଥିତି ନାହିଁ।
ସ୍ଥିତି ଭଲ ଅଛି କହୁଛନ୍ତି?
ରିପୋର୍ଟ ଅନୁଯାୟୀ ଓଡ଼ିଶାକୁ ବିଦେଶରୁ ଫେରିଥିବା ଲୋକଙ୍କ ମଧ୍ୟରୁ ମାତ୍ର 18 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ସେଥିମଧ୍ୟରୁ 8 ଜଣ ଓମିକ୍ରନ୍ ପଜିଟିଭ୍ ଥିବାବେଳେ 10 ଜଣ ନେଗେଟିଭ୍ ରହିଛନ୍ତି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟମାନଙ୍କ ଟେଷ୍ଟ କରାଯାଉଛି। କିଛି ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ବଳକା ଟେଷ୍ଟ ରିପୋର୍ଟକୁ ଅପେକ୍ଷା ରହିଛି। ଅନ୍ୟପଟେ ଗଞ୍ଜାମର ଯେଉଁ 9 ବର୍ଷର ପିଲା ଓମିକ୍ରନ୍ ପଜିଟିଭ୍ ରହିଥିଲା, ସେ ଏବେ ସୁସ୍ଥ ହୋଇ ଘରକୁ ଫେରିଛି। ଭୁବନେଶ୍ୱରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।